ଅମଳ କରିବା ଧାନକୁ ଖାଇ ନଷ୍ଟ କଲା ଦୁଇ ଦନ୍ତା ହାତୀ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଧାମୁଡ଼ିପଙ୍ଗା ପଞ୍ଚାୟତର ରାବଗୋଡ଼ା ଗ୍ରାମରେ ଅମଳ କରିବା ଧାନକୁ ଖାଇ ନଷ୍ଟ କଲା ଦୁଇ ଦନ୍ତା ହାତୀ। ସୂଚନା ଅନୁଯାୟୀ, ରାବଗୋଡ଼ା ଗ୍ରାମର ଭୀମ କର୍ସିକା ନିଜ ବିଲରେ ଅମଳ କରିଥିବା ଧାନଗୁଡ଼ିକ ଅସ୍ଥାୟୀ କୁଡ଼ିଆ ବା ଲାଡି ପାଖରେ ଖଳାରେ ରଖି ଶୋଇଥିଲେ। ଗୁରୁବାର ରାତିରେ ଦୁଇପଟ ଦନ୍ତା ହାତୀ ଆସି ଅମଳ କରି ରଖିଥିବା ଧାନକୁ ଖାଇବା ସହ ବଳକା ଧାନକୁ ଫିଙ୍ଗାଫିଙ୍ଗି କରିଦେଇଛନ୍ତି। ଲଘୁଚାପ ବର୍ଷା ଯୋଗୁଁ ଅମଳ ଧାନ ବର୍ଷାରେ ଭିଜି ଯାଇଥିଲା। ତାହାକୁ ଶୁଖାଇ ଶୁକ୍ରବାର ଦିନ ମିଲ୍କୁ ନେଇ ଦେଇଦେବେ ବୋଲି ଭାବିବା ବେଳକୁ ଭାଗ୍ୟର ବିଡ଼ମ୍ବନା ଯେ ଏକ ସ୍ଥାନରେ ତିନି ଜଣଙ୍କ ରହିଥିବା ଧାନ ବସ୍ତା ମଧ୍ୟରୁ ଭୀମ କର୍ସିକାଙ୍କ 2 ଏକର ଜମିରେ 18 ପ୍ୟାକେଟ୍ ବା 10 କୁଇଣ୍ଟାଲ ଧାନ ଅମଳ କରିଥିବା ଧାନକୁ ଦୁଇ ଦନ୍ତା ହାତୀ ଆସି ନଷ୍ଟ କରିଦେଇଥିବା କୋହଭରା କଣ୍ଠରେ କହିଛନ୍ତି। ସ୍ତ୍ରୀ କର୍ସିକା ମମିତା କହିଛନ୍ତି, ବର୍ଷକର ଖାଦ୍ୟ ହାତୀ ନଷ୍ଟ କରିଦେଇଛି। ଆମ 7 ଜଣ ପ୍ରାଣୀ କ'ଣ ଖାଇ ଜୀବନ ଯାପନ କରିବୁ ବୋଲି କହିଛନ୍ତି।
ଧାନ ହାତୀ ଖାଇ ଦେଇଛନ୍ତି ଆଜ୍ଞା, ହାତୀ ଖାଇଛନ୍ତି। ଗୁରୁବାର ରାତିରେ ଘଣ୍ଟେ ବେଳେ ଖାଇ ଦେଇଛି, 12ଟା ଘଣ୍ଟରେ। ତା କ'ଣ କରିବା ବୋଲିକି ଚିନ୍ତା ଧରିଛୁ।
କେତେ ପ୍ୟାକେଟ୍ ଧାନ ଖାଇଛନ୍ତି?
18 ପ୍ୟାକେଟ୍ ଖାଇ ଦେଇଛନ୍ତି ଆଜ୍ଞା।
ଆଚ୍ଛା, ୟା ସମ୍ପର୍କରେ ଫରେଷ୍ଟ ବନ ବିଭାଗକୁ ଜଣାଇଲ?
ହଁ, ଜଣେଇଲୁ। ଆସିଥିଲେ, ଆଜି ବି ଆସିଥିଲେ, କାଲି ବି ଆସିଥିଲେ।
କ'ଣ କହିଲେ ସେମାନେ?
ତାଙ୍କେ କ'ଣ ଜମି ପଠା ଦେଖି ଆଣ ବୋଲି କହିଲେ, ଆଉ ଆଧାର କାର୍ଡ଼ ପାସବୁକ୍ ଦିଅନ୍ତୁ ବୋଲି।
ଆଚ୍ଛା, ତମ ପରିବାର କେତେ ଲୋକ ରହୁଛ?
8 ଜଣ।
ଆଚ୍ଛା, ବର୍ତ୍ତମାନ କ'ଣ ଚିନ୍ତା କରୁଛ, କେମିତି ଚଳିବ ତା ସମ୍ପର୍କରେ କ'ଣ?
ସେଟା ତ ଅଛି ଆଜ୍ଞା, ବର୍ଷକର ଖାଦ୍ୟ ପଳେଇଲା ବୋଲିକିରି ଆମେ ଚିନ୍ତା ରହିଯାଉଛୁ। 8 ଜଣ ପିଲାମାନଙ୍କୁ ପାଠ ସାଠ ପଢ଼େଇବୁ କେମିତି, ଖାଇବାଟା କେମିତି ବୋଲିକି ବ୍ୟବସ୍ଥା ଚାଲିଛି। କି କରିବା, ସରକାର ଯେତିକି ସାହାଯ୍ୟ ହେଇଥିଲେ ଭଲ ବୋଲିକି ଆମେ ଭାବୁଛୁ।
ଦୁଇପଟ ଦନ୍ତା ହାତୀ କୁଡ଼ିଆ ଗୁଡ଼ିକକୁ ଘଷି ହୋଇଯାଇଛନ୍ତି, କିନ୍ତୁ କୌଣସି ଲୋକଙ୍କ କ୍ଷୟକ୍ଷତି କରିନଥିବା ନିକଟରେ ଥିବା ଗୋବିନ୍ଦ କର୍ସିକା, ସନ୍ତୋଷ ବେଡ଼ିକା, ବିଡ଼ିକା ସନ୍ତୁ କହିଛନ୍ତି। ଏହି ପରିବାର ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ସରକାରଙ୍କ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଏ ବିଷୟରେ ବନାଞ୍ଚଳ ଅଧିକାରୀ ଚନ୍ଦନ ଗମାଙ୍ଗଙ୍କୁ ଯୋଗାଯୋଗ କରିବାରୁ ସେ କହିଥିଲେ, ଏହାର ତଦନ୍ତ କରି ରିପୋର୍ଟ ପଠାଇଲେ ସରକାରୀ ଅନୁକମ୍ପା ହିସାବରେ ଯାହା ଅଛି ତାହା ପାଇବେ ବୋଲି କହିଛନ୍ତି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ନିରପେକ୍ଷ।